ସରିଲା। ଏଠି ରଜରେ ଦେଖନ୍ତୁ, ପଦ୍ମିନୀ ସଜବାଜ ହେଲେଣି ଦୋଳି ଖେଳିବା ପାଇଁ ଆଜି ପୁରା ସକାଳୁ ସକାଳୁ ସକାଳୁ। ଦୋଳି ଭଲ ଲାଗୁଛି? ଖସିଗଲାଣି। ସବୁ ଦୋଳି ଖେଳି ଖେଳି ପୁରା ଛିଣ୍ଡେଇ ଦେଇ ସାରିଲାଣି ଚନ୍ଦନ, ହଁ କି ନାଇଁ ପୁଅ? ହଁ, ଇଆଡ଼େ ଦେଖ ଚନ୍ଦନ, କେମିତି ଲାଗୁଛି କହ? ବଢ଼ିଆ ମାନେ ପୁରା ଜୋର ସେ ଧୂଳ ସେ ଅଧିକା ଧୂଳି କହୁଥିଲେ ପଡ଼ୁ। ଏ ପଡ଼ିଯିବ। ଉପରକୁ। ଜଇଁକି ବାଟ ମାନେ କେତେ ବାଟ? କ'ଣ ଖେଳିବ? ଭଲ ଲାଗିଲା? ଦୋଳ ଦୋଳ ଦୋଳ। ଦେଖିକି ଧୀରେ ଧୀରେ, ଭାଙ୍ଗିଯିବ ନହେଲେ। ମା ପୁଅ ଖାଲି ଦୋଳି ଖେଳିବାରେ ବ୍ୟସ୍ତ। ନାଇଁ, ମୁଁ ଖେଳିବିନି। ମୁଁ ଯେତିକି ଓଜନ ହେଇଛି ପୁରା ଭାଙ୍ଗିଯିବ। କେତେ ବଡ଼ ବାହିରେ କେତେ ବଡ଼ ଦୋଳି ଫନ୍ଦା ହେଇଛି। ପୁଅ ମାମାକୁ ଠେଲିଲେ। ହଁ, ଠେଲ ଠେଲ ଠେଲ। ଠେଲି ଠେଲି ଠେଲି। କ'ଣ ଠେଲୁ? ଠେଲ ଠେଲ ଠେଲ, ଜୋରସେ ଠେଲ। ହୁଁ। ତୁ ସେତିକି ଖେଳ, ସେତିକି ଖେଳ। ଦେଖନ୍ତୁ, ପିଠା ତିଆରି କରିବା ପାଇଁ ପଦ୍ମିନୀ କାଠ ନେଇକି ଆସି। ପିଠା ତିଆରି ହେବ। ଆପଣମାନେ ତ ଜାଣିଛନ୍ତି, ରଜରେ ତ ପିଠାପଣା ସମସ୍ତଙ୍କ ଘରେ ହୁଏ। ତ ମୁଁ ତ ଅଧିକା ପିଠା ପ୍ରିୟ, ସେଇଥିପାଇଁ ମୁଁ ବାଧ୍ୟ କଲିଣି ଶୀଘ୍ର ପିଠା ମାନେ ତିଆରି କରିବା ପାଇଁ। ତୁ କ'ଣ କରୁଛୁ ପୁଅ ଶୋଇକି ଏଠି? ହେଁ ଚନ୍ଦନ, କ'ଣ କରୁଛୁ? ଆରେ, କାନ କୁରୁକୁରୁ ହଉଛୁ? ପକ୍ଷୀରେ କ'ଣ କାନ ଗତ ଗତ ହେଉଛି କି? ହେଁ, ଭଲ ଲାଗୁଛି? ହେଁ, ଅଧିକା ଇଏ କରନା, କାନ ଇଏ ପୀଡ଼ା ହେବ, ବୁଝୁଛୁ କି ନାଇଁ? ହେଁ ହଁ, ଦୋଳି ଖେଳିବୁ ନାହିଁ କି? କ'ଣ କରିବୁ ଯେ? କେତେ ଶୋଇବୁ? ଉଠ ଉଠ ଉଠ, ଖେଳିବା ଖେଳିବା। ହୁଁ, ଭଲ ଲାଗୁନି କି ପୁଅ? କେମିତି ଲାଗୁଛି? ହେଁ, ଉଠ। ମାମା ପିଠା କରିବ। ମାମା ପିଠା, ମାମା ପିଠା କଲେଣି, ଖାଇବା। ପିଠା ଖାଇବୁ କି ନାହିଁ? କେମିତି ପିଠା ଖାଇବୁ? ପୁର ପିଠା। କି ପୁର? ନଡ଼ିଆ ପୁର। ହେଁ, ହଉ। କିନ୍ତୁ ପିଠା ପ୍ରସ୍ତୁତି କରିବା ପାଇଁ ପଦ୍ମିନୀ ବାହାରି ପଡ଼ିଛନ୍ତି। ସେଟା କ'ଣ ସୁଜି?
ବିରିରେ ସୁଜି।
ବିରିରେ ସୁଜି। ସେଟା କ'ଣ ବରା ହେବ? ବରା ହେବ ଆଉ? ହେଁ, କାକେରା। ହଁ, ବିରି ବରାକୁ କାକେରା ହେବ। ଚନ୍ଦନ ତ କାକେରା ପ୍ରିୟ, ମୁଁ କିନ୍ତୁ ବରା ପ୍ରିୟ। ସତ କଥା, ବରାଟା ଟିକେ ଭଲସେ କରିବ।
ହେଲା, ଲଙ୍କା ଫଙ୍କା ପୁରା ଛାଣିକି। ହେଁ, ନହେଲେ ତ ହେବନି ଆଉ।
ଦେଶୀ ବିରି ଆମର।
ଆଉ କୋଉଟା ବିଦେଶୀ ବିରି ଗୋଟେ ମିଳୁଛି କି?
ହଁ, ଦୋକାନ ବିରି ଅଲଗା ରହୁଛି ନା।
ଓହୋ, ଦୋକାନଟା ଅଲଗା।
ଏଇଟା ଚୋପା ଲାଗିକି ଆମର ନିଜେ କରୁଛୁ।
କହିଲେ କୋଉଟା ଚୋପା ଲାଗୁନି? କି କଥା କହୁଛ ମଣି, ଚୋପା ନ ଲାଗିକି ବି ବିରି ଥାଏ। କି କଥା କହୁଛ, ଲାଜ ଲାଜ ଲାଗୁଛି କହୁଛ ଚୋପା। ସେଇଟା ପାଣି କାହିଁ ବସେଇଛ? ଓ, କାକେରା ମାନେ ଇଏ ଯେଉଁ ତିଆରି ହେବ ସେଇଟା। ହଁ, ଅଳ୍ପ ହେଇଗଲା। କେତେ ଖାଇବା ଯେ? ଅଳ୍ପ ଅଳ୍ପ ଖାଇବା ନା, ଅଳ୍ପ ଖାଇବ, ସ୍ୱାଦ ମଣିବ ପରା। ଅଧିକା କରିଦେଇଥିବ ଯାହା ଖାଲି ଖାଇ ହେଉନଥିବ, ଫିଙ୍ଗିବ ଲାଷ୍ଟରେ। ଏଠି ଦେଖନ୍ତୁ, ପାଣି ବସୁଛି। କାକେରା ଜତିନି ଇଏ ବୋଧେ ସୁଜିରେ କରାଯିବ ନାଇଁ କି? ହଁ, ପାଣି ଗରମ ହେଇସାରିଲା ପରେ ଚିନି।
ଏତିକି ଚିନି ହେବ ନା ଆହୁରି?
ମୁଁ କେମିତି କହିପାରିବି? ମୁଁ କରୁଛି କି ତମେ ତିଆରୁଛ? ମୁଁ ଯଦି ଜାଣିଥାନ୍ତି କାହିଁକି ତମେ କରନ୍ତୁ ଯେ।
ଲୁଣ।
ଅଧିକା ଲୁଣ ଦିଅନି, ଲୁଣିଆ ହେଇଗଲେ ଗଲା।
ପୁଅ, କାଁ ଖୋଜୁଛୁ?
ଚନ୍ଦନ, କ'ଣ ଖୋଜୁଛ ପୁଅ? କ'ଣ କରିବୁ ଯେ? ଏ ମାମା ପିଠା ତିଆରିଲେଣି, ଆଉ ଖାଇବା। ହୁଁ ପୁଅ, କ'ଣ କରିବୁ କହିଲେ? କ'ଣ କରିବୁ? ଭୃସଙ୍ଗ ପତ୍ର ଏ ପୁରା ଝାଉଁଳି ଯାଉଛି ଖରାରେ ପୁରା, ବୁଝ କି ନାହିଁ? ଏଇ ଗଛ ପୁରା ଝାଉଁଳି ଯାଉଛି। ଯାହା ଅଛି ଦେଇଦିଅ। ଆଉ ଦଉନ। ପାଣି ଗରମ ହେଇଗଲା।
ଦିଅ ତ ଟିକେ।
କ'ଣ? ହୁଁ। କ'ଣ ହେଉଛି? ଲାଗିଯିବ, ଲାଗିଯିବ।
ସେତିକି ଟିକେ ଦେଖ, ଏଇଟା କର।
ସୁଜିର ପ୍ରସ୍ତୁତି ହେଇଗଲା। ଠିକ୍ ହେଇଛି ନା? ପିଆଜ ଟିକେ ଅଧିକା ପକେଇଲେ ବରାରେ।
କିଣିକି ଆଣିବ ଗୋଟେ କେଜି ପିଆଜ।
ଆଉ ନାଇଁ କି? ସରିଗଲା? କେତେ ପିଆଜ ଖାଉଛ ଲୋ ମା? ପିଆଜ ଟିକେ ବରାରେ ନ ପଡ଼ିଲେ ଭଲ ଲାଗେନି। କୁଆଡ଼େ ପୁଅ ଚନ୍ଦନ?
କାକେରା ପିଠା ଖାଇବୁ ନା ନାଇଁ? ହଁ, ଇଏ ଖାଇବି ନାହିଁ କହୁଥିଲ।
ଆଉ କ'ଣ ଖାଇବୁ?
ଖାଇବୁ ନାହିଁ ଯଦି।
ଦେଖିଲୁ ମୋତେ କୁଣ୍ଡେଇ ହେଉଛି।
ବରା ଖାଇବୁ? ବରା ଖାଇବୁ ନା?
ହଁ, ବରା ଖାଇବ, ବରା ଖାଇବ ଚନ୍ଦନ।
ଆଉ କ'ଣ ଖାଇବୁ? କ'ଣ ଖାଇବୁ ଲୋ?
କିଛି ନାହିଁ।
କିଛି ନାହିଁ।
ଆଉ ଗୋଟେ ସିଙ୍ଗଡ଼ା।
ମାରିଦେଲା।
ସିଙ୍ଗଡ଼ା ଏଇଟା କ'ଣ ଆମେ ଦୋକାନ ଦେଇଛୁ? ଏଇଟା ସିଙ୍ଗଡ଼ା କରିବା।
ହଉ, ଖାଇବା ଆଉ ସବୁ ଖାଇବା ହେଲା।
ଦେଖନ୍ତୁ କେତେ ପିଠା ତିଆରି ସାରିଲେଣି ପଦ୍ମିନୀ। ଏଇଠି କେତେ ସୁନ୍ଦର ଭାବରେ ଗୋଲ ଗୋଲ କରିକି ତିଆରୁଛନ୍ତି ଦେଖନ୍ତୁ। ହୁଁ, ଲାଇଟ୍ କୋଉଠୁ? କୁରକୁରିରେ। ଭେରି। ଏଇଠି ଦେଖନ୍ତୁ, ଛଣା ଯାଇ ସାରିଲାଣି। ଏଇଠି ଛଣା ହେଉଛି। ଆଜି ତ ରଜରେ ଖାଲି ପିଠା ଖାଇବା, ଆଉ କିଛି ନାହିଁ। ନାଇଁ ପୁଅ, ଆଜି ଖାଲି ପିଠା ଖାଇବା ନା କ'ଣ?
ବାପା।
ହଁ, କିନ୍ତୁ ପଦ୍ମିନୀ ସବୁ ପିଠା ତିଆରି କରି ସାରିଲେଣି। ସରିଗଲାଣି? ହଁ, ବରା। ଇସ୍, କି ସୁନ୍ଦର ବରା ହେଇଛି।
ବିରି ବରା।
ଏଠି କାକରା ଦେଖନ୍ତୁ। ଖାଲି ଖାଇବାରେ ବାକି ରହିଲା। ସରିଲା ତ ନାଇଁ କି? କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ। କି ପିଠା ଏଇଟା? ହେଁ?
ପୋଡ଼ ପିଠା।
ପୁର ପିଠା। କେତେ ଗରମ ଲାଗୁଛି, ଖାଲି ବୁଲୁଛୁ ଖାଲି, ନାଇଁ? ହଁ କି ନାଇଁ? ହୁଁ।
ବଢ଼ିଆ ଗରମ।
ବଢ଼ିଆ ଗରମ। ଗରମଟା ଭଲ ଭଲ। ଖା ଖା। କିନ୍ତୁ ରଜ ପିଠା ଆଜି ରଜ ଦିନରେ ଖାଉଛୁ ଆମେ।
ଏଇଟା ଧରିଦେବ। କାକରା ପିଠା, ବିରି ବରା। ମୁଁ ତ ପୋଡ଼ ପିଠା ଜାଣିନି।
ପୋଡ଼ ପିଠା ବହୁତ ପସନ୍ଦ, କିନ୍ତୁ ପଦ୍ମିନୀ ଜାଣିନାହାନ୍ତି, ତ ସେଇଥିପାଇଁ କାକରାକୁ ବରା ତିଆରି ଦେଇଛନ୍ତି। ଆଉ ଯେମିତି ହେଲେ ବି ତ ପିଠା ଆଉ ପିଠା। କ'ଣ କରୁଛୁ ପୁଅ? ଖା।
ସେ ଖାଲି ଫୋନ। ଏଇଟା ପୁଅ। ତ ଆମ ରଜ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ। ଯଦି କେହି ବି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ଆମ ଭିଡ଼ିଓକୁ ସେୟାର କରିବେ।
ତ ରହିଲୁ ଆଜି ପାଇଁ, ଭିଡ଼ିଓଟି ଏତିକି ଥିଲା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।
ସମସ୍ତେ ଖୁସିରେ ରଜ ପାଳନ୍ତୁ।